ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ବାୟ ଆଣ୍ଡ ବାୟ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଭାଇମାନେ ମିଶିକି ପାର୍ଟି କରୁଛୁ। ମୁଁ ଆସିଛି ଆମ ଗାଁକୁ। ଚାଲନ୍ତୁ ଦେଖିବା, ଆଜି ଆମେ ଚିକେନ୍ ପାର୍ଟି କରୁଛୁ, ଦେଶୀ ଚିକେନ୍, ଦେଶୀ ମୁର୍ଗା। ଦେଖିପାରୁଥିବେ, ଭାଇମାନେ ଏଇଠି ଚୁଲିରେ ରୋଷେଇ କରିବାରେ ପୁରା ବିଜି। ମୋ ସାନ ଭାଇ, ମୋ ବଡ଼ ଭାଇ। ଆମେ ଆଜି ଚୁଲିରେ ରୋଷେଇ କରୁଛୁ ଦେଶୀ ଚିକେନ୍, ଦେଶୀ ମୁର୍ଗା।
ଟିକେ ଦେଖେଇଦେଲୁ।
ଆମ ବାଡ଼ିଟା ଦେଖନ୍ତୁ, କେତେ ସୁନ୍ଦର ବାଡ଼ି। ମାନେ ବର୍ଷା ପାଗରେ ଆଉ ଗୋଟେ ମୁଡ୍ ହେଲା।
ଟିକେ ଆଗକୁ ଯାଇକି ଜୁମ୍ କରିକି ଦେଖେଇଦି ଆମ ପୋଖରୀ ନାଳ ନର୍ଦ୍ଦମା।
ଦେଖନ୍ତୁ ଆମ ବାଡ଼ି ଦେଖ ତ, କେତେ ସୁନ୍ଦର ପବନ ଦଉଛି।
ଦେଖିପାରୁଥିବେ। ବଢିଆ ପବନ ଦଉଛି। ସେପଟେ ଆମର ବିଲ ଅଛି, ବିଲରେ ପୁରା ପଙ୍କ ଫୁଲ ଦେଖିପାରୁଥିବେ, ଫୁଲ ଗଛ।
ହାତକୁ ପଳେଇ ଗୋଟେ କରିଦଉଛି ଆଉ ପୁରା ଘର କରୁଛୁ ନା?
ଆଉ ମୁଁ ଆଡ଼ୁ ଦେଖା।
ଘର କରୁଛୁ ନା?
ଚିକେନ ଆଜି ପୁରା ଦେଶୀ ଚିକେନ ଆଜି ଆମର ଗାଁରୁ ଆଣିଛୁ, ନନା ଯାଇକି ଆଣିଛନ୍ତି। ପଡ଼ିଗଲା, ଏବେ ଟିକେ ଧୋଇଦେବା ଚିକେନଟାକୁ। ଦେଶୀ ଷ୍ଟାଇଲ ଆଜି ଚିକେନଟା ହବ।
ମାଟି ହାଣ୍ଡି ଚିକେନ।
ଚୁଲି ଚିକେନ ଦେଖିପାରୁଥିବେ, ଲେଗ ପିସ୍ଟା ମସ୍ତ ମଜାରେ କଟା ହେଇଛି। ଆପଣମାନେ କେବେ ଆସନ୍ତୁ ଗାଁ ଆଡ଼େ, ଦେଶୀ ଚିକେନ କରିକି ଖାଇବେ।
4 ଘଣ୍ଟା ଲାଗି କରିବୁ ନା?
ଧୁଆ ହେଇକି ଆସିଯାଇଛି, ଏବେ ଟିକେ ହଳଦୀ ପଡ଼ିବ।
ସବୁ ହଳଦୀ ପକେଇଦେବା।
ନା, ଟିକେ ଲୁଣ ପଡ଼ି ପକେଇବା।
ସ୍ୱାଦ ଅନୁସାରେ ଲୁଣ।
ଆମେ ସ୍ୱାଦ ଅନୁସାରେ ଲୁଣ ପକେଇବା, ଆମର ଯେତିକି ଦରକାର।
ଲେମ୍ବୁ, ଲେମ୍ବୁ ଗୋଟେ ଲେମ୍ବୁ।
ଟିକେ ପଜ କରିଦେ।
ହେଇଗଲା, ଟିକେ ଲୁଣ ହଳଦୀ ମ୍ୟାରିନେଟ୍ ହେଇଗଲା। ଟିକେ ଲେମ୍ବୁ ଟିକେ ଚିପୁଡ଼ି ଦେବା, ଯାହାଦ୍ୱାରା ଟିକେ ଆମ ସ୍ୱାଦଟା ଟିକେ ଆହୁରି ବଢ଼ିଆ ଆସିବ।
ହଁ, କହ କହ।
ଯେହେତୁ ଦହି ନାହିଁ, ଟିକେ ଆମେ ଲେମ୍ବୁ ଟିକେ ଚିପୁଡ଼ି ଦେବା। ବର୍ଷା ପାଗ ବଢ଼ିଆ ସେ ଆଜି ଦେଶୀ ଚିକେନଟା, ମାନେ ଚିକେନଟା ପୁରା ଦେଶୀ ଚିକେନ ଗଞ୍ଜା, ବଢ଼ିଆ ଲାଗିବ। ନନା ଆଣିଛନ୍ତି ସ୍ପେଶାଲ।
ଷ୍ଟାର୍ଟ।
ରେକର୍ଡ଼ିଂ। ଦେଖିପାରୁଥିବେ, ଲେଗ ପିସ୍ଟା ପୁରା ମସ୍ତ ହେଇଛି। देसी मुर्गा का दो लेग पीस है इधर।
ଦିଟା ଧରିକି ଦେଖୁନୁ ଏକାଥରେ।
एक मेरा, एक मेरे नाना का और ये छोटा वाला मेरे छोटे भाई का। ଏବେ ଚୁଲିରେ ଧୁଆ ବାହାରୁଛି କି ହାଣ୍ଡିରେ ଧୁଆ ବାହାରୁଛି?
ବାବା ବାବା।
ତ
ହଁ। ଇଏ ଆଣେ କରିବେ, ଇଏ ଆଣେ କରିବେ। ତୋ ମୁହଁ ଦେଖିବି।
ହଁ, ଦେଖ।
ପକେଇଲୁ ଇରେ? ହଁ, ବ୍ଲଗ ଆଗେ ବନା।
ସେଟା ୟୁଟ୍ୟୁବରେ ପଡ଼ିବ।
ଏଇଟା ୟୁଟ୍ୟୁବ ଚ୍ୟାନେଲରେ।
ତୋ ଚ୍ୟାନେଲ। ଆମ ଗାଁରେ ସେ ଲୁଗା ଫୁଗା ସାଇଜ କରିବା।
ଦେଖିପାରୁଥିବେ, ଆଳୁ ପୁରା ମସ୍ତ ଫ୍ରାଏ ହେଇଗଲାଣି। ନନା ଆମର ସବୁ ଆଳୁ କାଟି ଦେଉଛନ୍ତି, ତାପରେ ମସଲା କଷା ହବ ଚୁଲିରେ। ପୁରା ମସ୍ତ ନନା କାଗଜ ଫାଗଜ ଜାଳି ପୁରା ରେଡ଼ି, ଦେଖିପାରୁଥିବେ।
ବାହାରିଗଲା ସେଠି କାଠ।
ଆଜି ଆମ ଭାଇ ଭଉଣୀ ମିଶିକି ଆମ ବାରିପଟେ ଫିଷ୍ଟି କରୁଛୁ, ଦେଖିପାରୁଥିବେ।
ଆରେ, ଏଠି ନୁହଁ, ଛାତ ଉପରେ ବାଡ଼ି ପଟା କରା।
ଦେଖିପାରୁଥିବେ, ଆଳୁ ପୁରା ଭାଜି ହେଇକି ଆସିଲାଣି। ନନା ଏବେ ବାହାର କରିବେ। ନନା, ବାହାର କର। ନନା ପୁରା ଆଜି ମସ୍ତ ଚୁଲିରେ କାଗଜ ଫାଗଜ, ଏ ଚୁଲିରେ ନିଆଁ ବାହାରିଗଲା।
ପେଲି ଦେ ସବୁ ଭିତରେ। ଥାଉ, ଏବେ ପଜ କର। ଏବେ ଏଉଠୁ ଏଉଠୁ ଏଉଠୁ, ମୋ ହାତ ପାଖରୁ।
ତେଜପତ୍ର ଫାଷ୍ଟ ଆମେ ତେଜପତ୍ର ଟିକେ ପଡ଼ିଲା, ତାପରେ ଟିକେ ପିଆଜ ପଡ଼ିବ।
ତା ହିସାବରେ ଅଧ କିଲୋ ପିଆଜ ପଡ଼ିଛି।
ଆରେ ବାह, ଆଜିର ତରକାରୀଟା ନା ମସ୍ତ ଲାଗିବ। ଏତିକି ଥାଉ, ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖିପାରୁଥିବେ, ନନା ଆମର ସେଫ୍ ପୁରା ରେଡ଼ି।
ତାକୁ ଗ୍ରାଇଣ୍ଡିଙ୍ଗ କରିକି ଆଣ।
जा जा जा, नहीं छोटा छोटा भाई चला ଗ୍ରାଇଣ୍ଡିଙ୍ଗ करने।
ଥାଉ, ଏବେ ଥାଉ, ଏତିକି ଥାଉ ବ୍ଲଗ ସେ।
ପିଆଜ ଦେଖିପାରୁଥିବେ, ଲାଲ ହେଇ ଆସିଲାଣି। ନେକ୍ସଟ ଆମର ନେକ୍ସଟ ଇନଗ୍ରିଡ଼ିଏଣ୍ଟସ୍ ମାନେ ପଡ଼ିବ।
ଏବେ ଟମାଟର ପଡ଼ିବ।
ଏବେ ଟମାଟର ପଡ଼ିବ। ଟିକେ ପିଆଜଟା ପୁରା ମସ୍ତ ବ୍ରାଉନ୍ କଲର୍ ହେଇଛି। ଆମ ଛୋଟୁ ଟମାଟର ପକେଇଲା।
ଏବେ ତାକୁ ଟିକେ
ମସ୍ତ ନନା କଷିଦେବେ।
ତାପରେ ଯାହା ପଡ଼ିବ ଆଉ।
ଦେଖିବେ ଆଉ।
ଆଉ ଟିକେ ଆଗକୁ ଆଉ।
ଦେଖିପାରୁଥିବେ, ଆମେ ଏବେ ଟିକେ ବାହାରେ ବୁଲିବା ପାଇଁ ଆସିଛୁ। ମାନେ ନନା ସେପଟେ ଟିକେ କଷୁଛନ୍ତି, ଧୂଆଁ ଫୁଆଁ ହେଲା ଚୁଲିରେ, ତ ଆମେ ଏପଟେ ପଳେଇ ଆସିଛୁ। ଦେଖିପାରୁଥିବେ, ଆମର ନନାଙ୍କର ଏଇଟା ବଡ଼ ମସ୍ତ ଗାଡ଼ିଟା, R15 base model, ମସ୍ତ ଗାଡ଼ିଟା ଦେଖିପାରୁଥିବେ। ଏଇଟା ଆମ ଦିଦିଙ୍କ ଗାଡ଼ି। ଆମ ଛୋଟର ତ ଗାଡ଼ି ନାହିଁ, ସେ ସ୍କୁଲରେ ପଢ଼ୁଛି। ଆସ, ଆମ ଘର ଦେଖାଉଛି।
ବାସ୍କୋ ଶୋ ପାଇଁ।
ଦେଖିପାରୁଥିବେ, ଏଇଟା ଆମ ଘର। ଏଇଟା ଆମ ଠାକୁର ଘର। ଏଇ ଠାକୁର ଅଛନ୍ତି। ଏଇଟା ହଲ୍, ଏପଟେ ଦୁଇଟା ବେଡରୁମ୍, ଏପଟେ ଆମର କିଚେନ୍ ଦେଖିପାରୁଥିବେ।
ଟିକେ ପୁଷ୍କର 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 ପୁଷ୍ଟା ମାର ଉପରଟା ମାର।
ଭିଡ଼ିଓ କରିଦେବି, ମୁଁ ଭଏସ୍ ଦେଇଦେବି। ବାବା ଶୋଇଛନ୍ତି।
ଭାଉଜ ଏପଟେ।
ଏଇଠି ଭାଉଜ ଆମର ଏଇଠି ବସିଛନ୍ତି।
ଭାଉଜ ଆମର ସେ ଭିଡ଼ିଓଟା ଇଏ କରିବ ହେଲା।
ତାପରେ ଆସିଗଲେ ବାଡ଼ି ପଟକୁ ନନାଙ୍କ ରୋଷେଇ ଦେଖିବା ପାଇଁ। ବର୍ଷା ପାଗରେ ଦେଖିପାରୁଥିବେ, ନନାଙ୍କୁ ଆମେ ଏଇଠି ଏକଲା ଛାଡ଼ି ଦେଇ ଯାଇଥିଲୁ। ମସଲାଟା ମସ୍ତରେ କଷି ହେଇଗଲାଣି, ପାଖାପାଖି ହେଇ ଆସିଲାଣି ପିଆଜ ଆଉ ଏଇଟା।
ଏବେ ଟିକେ ପଡିବ।
କୁହ ଟିକେ।
ନନା, ନେକ୍ସଟ କ'ଣ କରିବା?
ଘର ଫର ଦେଖେଇ ଦେଇଛ?
ହଁ।
କଣ ପାଇଁ ଦେଖେଇଲ ଘର ଜାଣିଛ? କାଳେ ଆଗକୁ ପ୍ରସ୍ତାବ କିଏ ଦବ, ପ୍ରସ୍ତାବ ଝିଅ ଫିଅ ମିଳୁନାହାନ୍ତି।
ହଁ, ନା ଆମ ହଁ, ଭାଉଜଙ୍କୁ ବି ଦେଖେଇ ଦେଇଛୁ।
ଦେଖେଇ ଦେଇଛ ତ? ଭାଉଜଙ୍କୁ ବି ଦେଖେଇ ଦେଇଛୁ। ହଁ, ଯଦି କିଏ ତା ଭଉଣୀ ହେବା ପାଇଁ ଚାହିଁବେ, ମୋ ଭାଇଟାକୁ କଣ୍ଟାକ୍ଟ କରିବେ ଆଉ।
ହଁ, ଆମ କମେଣ୍ଟରେ ଜଣେଇବେ ଯଦି କାହାର ଦରକାର। ଦେଖିପାରୁଥିବେ, ନନା ଆମର ମସ୍ତ ରୋଷେଇ ବି କରନ୍ତି। ଦେଖିପାରୁଥିବେ, ଆମ ଛୋଟ ଭିଡ଼ିଓ ଗ୍ରାଇଣ୍ଡିଙ୍ଗ କରୁଛି। ଆମ ଛୋଟୁ ଏବେ ପକେଇବ ଅଦା ରସୁଣ ପେଷ୍ଟ। ନନାକୁ ଟିକେ ହେଲ୍ପ କରୁଛି ସେ।
ସବୁ ଢାଳି ଦେ, ସବୁ ଢାଳି ଦେ।
ଚାଲ ଚାଲ, ବାସ୍ ବାସ୍।
ମନ ଇଚ୍ଛା ଢାଳି ଦେ ତେଣିକି ଯାହା ହଉ।
କି ଖୁସି ତା ମୁହଁରେ ଦେଖିପାରୁଥିବେ। ନନାଙ୍କ ଧୂଆଁରେ ବନେଇ ବନେଇ ବହୁତ ଖୁସି।
ପାଣି ଦେମି କେତେ?
ଚୁଲିଟା ଜୀବନରେ ଜାଳିନି ମୁଁ, ଫାର୍ଷ୍ଟ ଟାଇମ୍ ଜାଳିଲି ରେ।
ଫାର୍ଷ୍ଟ ଟାଇମ୍ ନନା ବହୁତ ବଢ଼ିଆ ସେ ଚୁଲି ଜାଳିଛନ୍ତି, ଦେଖିପାରୁଥିବେ। ବାଙ୍ଗାଲୋର ଫେରନ୍ତା ନନା।
ନାଇଁ, ପାଣିଟା ପକେଇଦେବି ପୁରା ଅଛି।
ଟିକେ ଏଇଟା ସିକ୍ରେଟ ମସଲା।
ପକେଇବି ନା ନନା?
ହଁ, ଆମର ସିକ୍ରେଟ ମସଲା।
ଏଇଟା କଣ ମୋ ଭଉଣୀ ମୋ ବୋଉ କରିକି ରଖିଛନ୍ତି ସିକ୍ରେଟ ମସଲା।
ବୋଉ ଆଉ ନାନୀ କରିକି ରଖିଛନ୍ତି ଏଇଟା ସିକ୍ରେଟ ମସଲା।
କୁଟା ହେଇକି ସବୁ ରହିଛି, ଦେଖିବା ପକେଇଦବା ଆଉ।
ଏଇଟା ପକେଇବି ନା ନନା?
ହଁ, ଟିକେ ରହ, ଟିକେ ସେଟା ପଛରେ ଦବୁ ଟିକେ ଇଏ କର।
ବାସ୍, ବାସିଲା ରେ।
ହଁ, ବାସ୍ନା ନନା ଦେଖିପାରୁଥିବେ, ସିକ୍ରେଟ ମସଲା ଆମର ଘରର।
ଟେଷ୍ଟଟା ଖାଇସାରିଲେ କହିବ।
ହଁ।
ଲଙ୍କା।
ଏଇଟା ହେଉଛି ରୁଚିର ଚିକେନ ମସଲା। ପଡ଼ିଗଲା ଚିକେନ ମସଲା। ଦେଖିପାରୁଥିବେ ମସଲାର କେମିତି ଇଏ ଆସିଗଲାଣି।
କଲରଟା।
ହଁ, ପାରୁଥିବେ ଚିକେନର ମସଲାର କେମିତି ରଙ୍ଗତ ଆସିଗଲାଣି।
କଲର କେମିତି?
ଦେଖିପାରୁଥିବେ, ନନା ଏବେ ଗୋଟେ ଗୋଟା ରସୁଣ ପକେଇଛନ୍ତି ଟେଷ୍ଟ ପାଇଁ, ମସ୍ତ ଆସିବ ଟେଷ୍ଟଟା। ଦେଖିପାରୁଥିବେ, ମସଲା ପୁରା କଷି ହେଇଗଲା, ପୁରା ମସ୍ତ ବାସ୍ନା ହେଲାଣି। ନେକ୍ସଟ ଚିକେନ ପକେଇଦେବା, ଆମ ଦେଶୀ ମୁର୍ଗା। ତ ଚିକେନଟା ପୁରା ମ୍ୟାରିନେଟ୍ ହେଇକି ଅଛି, ଏବେ ନନା ଚିକେନଟା ପକେଇଦେବେ। ବାସ୍ ବାସ୍, ଚିକେନ ପଡ଼ିଯାଇଛି ମସ୍ତରେ, ଲେଗ୍ ପିସ୍। ଦେଖିପାରୁଥିବେ, ଆମର ଚୁଲିରେ ରୋଷେଇ ହେଉଛି।
ଆର ଟେଷ୍ଟ ଅଲଗା ପ୍ରକାର, ବୁଝିଲୁ?
ହଁ।
ଚୁଲିର ଟେଷ୍ଟ ଗ୍ୟାସ୍ କେବେ ଦେଇପାରିବନି। ଏବେ ଟିକେ ତାକୁ ଘୋଡ଼େଇ ଦେବା, ମାନେ ବେଶୀ ସମୟ ନୁହଁ, 2 ମିନିଟ୍ରେ ଥରେ ଘୋଡ଼ା କାଢ଼ିବାକୁ।
ଫ୍ରେଣ୍ଡସ୍, ଚାଲନ୍ତୁ ଆପଣଙ୍କୁ ଆମ ବିଲ ବାଡ଼ି ଟିକେ ଦେଖେଇଦେବି। ଚାଲ ଛୋଟୁ, ଯିବା।
ବିଲ ଦେଖ, ଜମି ବାଡ଼ି ଅମୃତଭଣ୍ଡା ଫଳିଛି।
କ'ଣ କହିଲୁ ଛୋଟୁ?
ଦେଖନ୍ତୁ ଗାଇସ୍, ଆମ ଗଛରେ ଅମୃତଭଣ୍ଡା କେତେ ଫଳିଛି।
ବଢ଼ିଆ ହେଇଛି।
ଦେଖ, ପାଣି ପ୍ରବଳ।
ଆମ ବିଲରେ ପାଣି ଯେତିକି ବାଡ଼ ବୁଲା ହେଇଛି, ଯେତିକି ଗାଈ ଚରୁଛନ୍ତି ସବୁ ଆମର, ଦେଖିପାରୁଥିବେ।
ଏଠି ଦେଖ, ପାଲ ଏଠି ବନ୍ଧା ହେଇଛି, କାଳେ ପାଣି ପଡ଼ିବ ବୋଲି ତଳେ ରୋଷେଇ ହଉଛି। ତ ଆସନ୍ତୁ ଦେଖିବା ଟିକେ। ମୋ ଭାଇଙ୍କ ଝିଅର 21,000 ଟେଣ୍ଟ ଫେଣ୍ଟ ବନ୍ଧା ହେଇଛି, ଏପର୍ଯ୍ୟନ୍ତ ଖୋଲା ହେଇନି।
ଦେଖିପାରୁଥିବେ, ଏଇଟା ଆମ ଗାଁ।
ବର୍ଷା ତ ବହୁତ
ବର୍ଷା ଧୀରେ ଧୀରେ ଷ୍ଟାର୍ଟ ହେଇଗଲାଣି।
ବନ୍ଦ କର, ଏଇଠି ବନ୍ଦ କର।
ଦେଖିପାରୁଥିବେ ଗାଁରେ କେମିତି ସବୁ ପାଖକୁ ପାଖ ଘର ଲାଗିକି ସବୁ ଅଛି। ଏଇଠି ଆମ ତଳେ ଯେଉଁ ମୁଁ ଦେଖାଉଥିଲି ଆଗରୁ, ଏ ଆମ ଦିଦି।
ବନ୍ଦ କର।
ସେଇଠି ଆମର ଗୋଟେ ମନ୍ଦିର ଅଛି, ଦେଖିପାରୁଥିବେ।
ଚାଲନ୍ତୁ ସେଇଠି ଯିବା ସେଇଠି।
ଆପଣଙ୍କୁ ଦେଖେଇବୁ ଆଗକୁ।
ଆଗକୁ ମନ୍ଦିର ପାଖକୁ ଯିବା। କେତେ କେତେ ସାରା ଫଳ ଫଳିଛି।
ଦେଖିପାରୁଥିବେ, ମୋ ପରେ ଆମ ମୋ ଛୋଟ ଭାଇ ବ୍ଲଗ୍ ଷ୍ଟାର୍ଟ କରିଦେବ, ତା ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦେବେ।
ଦେଖନ୍ତୁ, ଗୋଟେ କଣା ବି ହେଇଯାଇଛି ଏଥିରେ ପାଲରେ।
ବାୟା ତ ଆସିନି, ବାୟା ତା ରୁମ୍ରେ ଅଛି, ତାକୁ ନେକ୍ସଟ ଟାଇମ୍ ନେଇ ଆସିବା।
ଆସନ୍ତୁ ଗାଇସ୍, ତଳକୁ ଯିବା ଏବେ।
ଦେଖିପାରୁଥିବେ, ଚିକେନଟା ପୁରା ଅଧା ସିଝି ଆସିଲାଣି। ତ ଏବେ ଆମ ଛୋଟ ଆଳୁ ପକେଇବ, ପକେଇଦେ ଛୋଟୁ।
ସବୁ ପକେଇଦେ।
ଦେଖନ୍ତୁ, ଆଳୁ ଗୁଡ଼ା କେତେ ସୁନ୍ଦର ଭାବରେ ସିଝି ଯାଇଛି।
ଗୋଟେ ଭଜା ଆଳୁ ରଖିବେ, ଖାଇଥାନ୍ତେ।
ଦେ, କାଟିଦେ, ଦି ଖଣ୍ଡ କାଟିଦେ ରହ।
ବାସ୍ ବାସ୍, ନନା ଏବେ ଟିକେ ବନେଇଦେବେ। ଚାଲନ୍ତୁ, ଆମ ଛୋଟ ଆପଣଙ୍କୁ ଆମ ଗାଁ ଦାଣ୍ଡ ଦେଖେଇଦେବ।
ଟିକେ ଦେଖେଇଦେବା, କାରଣ ଯେତେ ହେଲେ ମୋ ଭାଉଜ ପାଇଁ ଗୋଟେ ନିହାତି ଆଉ ଗୋଟେ ଭାଉଜ ଦରକାର।
ଠିକ ଅଛି।
ଭାଇ ପାଇଁ ଭାଉଜ ଦରକାର ନା ଭାଉଜ ପାଇଁ ଆଉ ଗୋଟେ?
ଭୁଲ ହେଇଗଲା, ଏଇଟା ଟିକେ ମଝିରେ କଥାଟା କହିହେଲା।
ଠିକ। ଗାଁ ଦାଣ୍ଡକୁ ଆସିଯାଇଛୁ। ଏଇଟା ଆମ ମନ୍ଦିର, ଆମ ବଡ଼ ବାପା ମନ୍ଦିରର ପୂଜାରୀ। ଏଇଟା ଆମ ନବଗ୍ରହ ମନ୍ଦିର, ଦେଖିପାରୁଥିବେ।
ରୁହନ୍ତୁ, ଏବେ ଖୋଲିବେ ବାପା କବାଟ, ତ ମୁଁ ଦେଖେଇ ତମକୁ ନବଗ୍ରହ ମନ୍ଦିର।
ଆମ ବଡ଼ ବାପା ଦେଖିପାରୁଥିବେ, ସେ ପୂଜା ଏବେ ମନ୍ଦିର ଖୋଲିବାକୁ ଏବେ ଖରାବେଳେ ଭୋଗ କରିବେ।
ଚାଲିଥିଲା ଆମର।
ଏବେ ଆମେ ମସଲା ଟିକେ ନେବା ପାଇଁ ଆସିଯାଇଛୁ ବଡ଼ ବାପାଙ୍କ ଦୋକାନ। ଆଉ ଜଣେ ବଡ଼ ବାପା ଦେଖିବେ, ଚାଲନ୍ତୁ। ଦେଖିପାରୁଥିବେ, ବାପା ଆମର କବାଟ ଖୋଲିଦେଲେ। ଦେଖିପାରୁଥିବେ ନବଗ୍ରହ ମନ୍ଦିର।
ମା ମଙ୍ଗଳା।
ବଡ଼ ବାପା।
ସେପଟ ଅଛି ହଁ, ବଡ଼ ବାପା।
ଦେଖିପାରୁଥିବେ, ବଡ଼ ବାପା ଏଇଠି ନୀତି ରାନ୍ଧିବେ ଏବେ। ତ ଟିକେ ଟିକେ ବର୍ଷା ଷ୍ଟାର୍ଟ ହେଇଗଲାଣି। ଏଇଠି ଆମର ନବଗ୍ରହ ଯଜ୍ଞ ହୁଏ। ଏଇଟା ଆମ ଗାଁ ଦାଣ୍ଡ, ଦେଖିପାରୁଥିବେ। ଏଇଠି ଏଇଟା ଏଇ ଦୋକାନ ଆମେ ଯିବୁ। ଏଇଟା ଆମ ବଡ଼ ବାପାଙ୍କ ଦୋକାନ।
ଗାଁ ଦାଣ୍ଡଟା କାଟିବ।
ଆସିଗଲେ, ଦୋକାନ ଖୋଲିବେ, ଆମକୁ ଏବେ ଜିନିଷ ଦେବେ। ଚାଲ ବଡ଼।
ବନ୍ଦ କର।
ଦେଖିପାରୁଥିବେ, ଆମକୁ ବଡ଼ ବୋଉ ଦେଇଦେଲେ ନନାଙ୍କ ପାଇଁ ଗୋଟେ ସ୍ପେଶାଲ ଜିନିଷ, ଆମେ ଯୋଉଟା ନେବାକୁ ଆସିଥିଲୁ। ବଡ଼ଙ୍କ ଛୋଟ ଦୋକାନ। ଆପଣମାନେ କିନ୍ତୁ ଏଇଟା ଖାଇବେନି, ନନାଙ୍କର ଅଭ୍ୟାସ ହେଇଯିବ ବୋଲି ଖାଉଛନ୍ତି ଆଉ।
ଆଚ୍ଛା, ବନ୍ଦ କର, ଚାଲ, ବନ୍ଦ କର, ଚାଲ।
ଦେଖିପାରୁଥିବେ ବଡ଼ ବୋଉଙ୍କ କେତେ ସୁନ୍ଦର ହସ।
ଲକ୍ଷେ ଟଙ୍କା। ଆଉ ଗୋଟେ ନଙ୍ଗଳା ଏଇଠି ବୁଲୁଛି, ସେଇଟା ଦେଖ। ବନ୍ଦ କର।
ତ ଆମେ ପହଞ୍ଚିଗଲୁ ନନାଙ୍କ ପାଖରେ। ନନା ପୁରା ଗୀତ ଶୁଣି ଶୁଣି ମସ୍ତ ଚିକେନ କରିସାରିଲେଣି। ଘର ସାରା ବାସି ଫଟଉଛି। ଦେଖିପାରୁଥିବେ, କଷା ରେଡି।
ଫେରନ୍ତା ଆମର ନନା।
ଆରେ ବାह, ମସ୍ତ ହେଇଛି ନନା।
କେତେ?
ଆଜ୍ଞା, ତେବେ ଆମ ନାନୀ ଏଇଠି ମାଛ ଦଉ ଦଉ ସବୁ ମାଛକୁ ପୋଖରୀରେ ଛାଡ଼ିଦେଲେ। ସବୁ ମାଛ ଗୁଡ଼ା ଏଇନା ପହଁରିକି ପଳେଇବେ। Bye bye. ଦେଖିପାରୁଥିବେ ନନା କେମିତି ମସ୍ତ ଚିକେନ ହେଇଗଲାଣି, ପୁରା 80% ଚିକେନ ସିଝିଗଲାଣି।
ଧୂଆଁ ବାହାରୁଛି, ଦେଖେଇବେ କଣ?
କେତେ ଜୋର ସେ ଧୂଆଁ ବାହାରୁଛି ଦେଖ।
ର, ଯେତେବେଳେ ଏଇଟା
ଥିବେ, ଆମ ନାନୀ ସବୁ ମାଛକୁ ପୋଖରୀ ପୁଣି ଧରିକି ନେଇ ଆସିଲେ। ଆମ ଛୋଟୁ ତାଙ୍କୁ ପାଣି ଦଉଛି।
ଏପଟେ ମାଛ, ସେପଟେ ଚିକେନ।
ବଢିଆ ସେ।
ଗରିବ ଘର କଥା, ସପ୍ତାହରେ ଥରେ ଖାଇବାକୁ ପଡୁଛି।
ପୁରା ପାଖକୁ।
ଫାଷ୍ଟ ୱାଓ, ଦେଖିପାରୁଥିବେ।
ଭଉଣୀ ଆସିଯାଇଛି, ଅଧାରୁ କରିଗଲା, ହାଫ୍ ପ୍ୟାଣ୍ଟ ପିନ୍ଧିଛି।
ଚିକେନ ପୁରା ରେଡି।
ହେଇଗଲାଣି।
ସଙ୍ଗ ବି ଯୋଉ ଇଏଟା ଦବ ହେଲା।
ହେଇଗଲାଣି, ଏବେ ଟିକେ ପାଣି ଦେଇଦେବା।
ଟିକେ ପାଣି ଦେଇଦେବା ଚିକେନରେ। ଛୋଟୁ, ପାଣି ଦେ।
ପୁରା ରେଡି।
ଏବେ ଗରମ ପାଣି ଦେଲନି।
ନା, ମୁଁ ଦେଇଦେବା।
ଥାଉ ଥାଉ।
ଆଉ ଦେ।
ଆଉ ଦେ, ସବୁ ଦେଇଦେ। ବାସ୍, ଏ ପାଣି ମରିବ ସେଠି।
ଦେଖିପାରୁଥିବେ, ନନା ପୁରା ମସ୍ତ ବନାଉଛନ୍ତି।
ଏବେ ଦେଖେ, ଧୂଆଁ ଦେଖ।
ତ ସେପଟେ ଭାତ ବି ଆମର ରେଡି ହବାକୁ ଯାଉଛି।
ଦେଖିପାରୁଥିବେ, ବର୍ଷା ପାଗରେ ଚିକେନ।
ବର୍ଷା ପାଗରେ ଚିକେନ ତରକାରୀ କେତେ ପେଟ ପେଟ ନା ଏଟା ହେଲା।
ଆଜି ପୁରା ଉଡ଼ିବ, ପୁରା ଗୁଣ୍ଡ। ନନା ଆମର ପୁରା ଜୋରଦାର ନିଆଁ ଜଳେଇଲେଣି।
ଲମ୍ବା।
ଓ।
ଓ, ପାନରେ ଗୋଟିଏ ସେପଟେ ଟିକେ ମାରି ଦଉଛନ୍ତି କଡେଇକି। ଦେଖନ୍ତୁ, ଆମର ବିଲେଇ ଆସିସାରିଲାଣି, ଖାଇବା ପାଇଁ ଆସିଲାଣି, କିନ୍ତୁ
ଦେଖିପାରୁଥିବେ, ବିନା ନିମନ୍ତ୍ରଣରେ ଆସି ଆମ ପୁସି କ୍ୟାଟ୍ ପହଞ୍ଚି ଯାଇଛି।
ଆ ଖାଇବା।
ନନା ତାକୁ ଡାକୁଛନ୍ତି। ଲୁଚି ଲୁଚି ଜଣେ ଦେଖୁଛି ଚିକେନ କେମିତି ଖାଇବ ଆମର।
ବିନା ନିମନ୍ତ୍ରଣ।
ବିନା ନିମନ୍ତ୍ରଣରେ, ନହେଲେ ଆମ ନାନୀର ମାଛ ଖାଇବ ଆଉ।
ନାନୀ ବି ଏପଟେ ନାଳକୁ ମାଛ ଛାଡ଼ି ଦେଇଥିଲେ।
ଆ ଆ, ଦେଖିବେ, ସେ ଆ କହିଲେ ବି ଆସୁନି।
ବଡ଼ ଭାଇ ଆ କରି ଡାକିଲେ ବି ସେ ଆସୁନାହିଁ। ଉ କରି ଡାକିଆ, ଉ।
ଦେଖିପାରୁଥିବେ, ଆମର ଯେଉଁ ମାଛ ପଡ଼ିଯାଇଥିଲା, ବିଲେଇ ଆସି ତାର ସବୁ ଖାଇବାରେ ଲାଗିଛି। ଖୋଜି ଖୋଜି ଦେଖିଲେ ପଳେଇଲା, ମୋ ବ୍ଲଗ୍ ଦେଖି ପଳେଇଲା। ଦେଖିପାରୁଥିବେ, ମାଛ ଏଇଠି ସବୁ ପଡ଼ିଛନ୍ତି।
ଏବେ ମୁଁ ଏବେ ଟିକେ ଟେଷ୍ଟ କରିବା ଆମେ ଚିକେନ କେତେ ବାଟ।
କଷାଟା କେତେ ବାଟ କ'ଣ ହେଲାଣି। ରେଡି।
ଦେଖନ୍ତୁ, ଚିକେନ କେତେ ସୁନ୍ଦର ଦେଖାଯାଉଛି ଆଉ
ଲୁଣ ଫୁଣ ହେଇଛି ନା ନାହିଁ କହିବାରେ।
ନନା ଆମକୁ ଦେଇଦେଲେ, ଟିକେ ଖାଇବା, ଟେଷ୍ଟ କରିବା। ଆଗେ ଛୋଟ ଟେଷ୍ଟ କରୁ।
ଗରମ ଟିକେ ଅଛି, ଟିକେ ଥଣ୍ଡା ଆଉ ଖାଇବା।
ଫୁଙ୍କି ଦେ ଟିକେ, ଫୁଙ୍କି ଦେ। ଚିକେନ ଦେଖିପାରୁଥିବେ, ଚିକେନଟା ହେଇଗଲାଣି। ନନା ଜାଳ କାଢ଼ିଦେଲେ। ନନା, ଚିକେନ ହେଇଗଲା ନା?
ହଁ।
ନେକ୍ସଟ କ'ଣ ପଡ଼ିବ?
ଗରମ ମସଲାଟା ପଡ଼ିବ, ଧନିଆ ପତ୍ରଟା ପଡ଼ିବ।
ଆଚ୍ଛା, ତାପରେ ରେଡ଼ି। ଦେଖିପାରୁଥିବେ, ଚିକେନ କଷାଟା ମସ୍ତ ହେଇଯାଇଛି।
ବନ୍ଦ ପକେଇଲା ବେଳେ ପକେଇଦେବା।
ଦେଖିପାରୁଥିବେ, ନନା ଧନିଆ ପତ୍ର ପକେଇଦେଲେ। ନେକ୍ସଟ?
ତାପରେ ଗରମ ମସଲା।
ରୁଚି ସ୍ପେଶାଲ ଗରମ ମସଲା ପଡ଼ିଗଲା।
ଦେଖ ରୁଚି।
ରୁଚି, ରୁଚି, କେବଳ ରୁଚି।
5 ଟଙ୍କିଆ ମସଲା। ବାସ୍, ଏବେ
ବାସ୍ ବାସ୍, ଟିକେ ଘାଣ୍ଟି ଦେବା, ଘାଣ୍ଟି ଦେବା।
ତାପରେ ତାକୁ ଟିକେ ଢାଙ୍କି ଦେବା।
5 ମିନିଟ୍ ତାକୁ ଟିକେ ଛାଡ଼ିଦେବା।
ଢାଙ୍କି
ଏବେ ତରକାରୀ ରେଡି।
ଆଉଥରେ।
ଏବେ ଟେଷ୍ଟ କରିବ।
ଟେଷ୍ଟ।
ତରକାରୀ ଏବେ ରେଡି, ଟେଷ୍ଟ କରିପାରିବ।
ଚାଲ ଯିବା, ନେକ୍ସଟ ଆଇଟମ୍ କ'ଣ ବନେଇବା? ନେକ୍ସଟ ଆଇଟମ୍ ଛୋଟୁ କହିବ କ'ଣ ବନେଇବା।
ତ ଭାଇ, ଦେଖନ୍ତୁ, ଆମର ଚିକେନ ଏବେ ସରିଯାଇଛି। ଆସନ୍ତୁ ଯିବା ବାଡ଼ିକି, ଏବେ ବନେଇବା ବାଡ଼ି କାକୁଡ଼ି ସାଲାଡ ଫ୍ରି ଷ୍ଟାଇଲରେ। ଆସନ୍ତୁ।
ମୁଁ ନିଜେ କରୁଛି, ଜାଣିପାରିବିନି।
ଦେଖିପାରୁଥିବେ, ଆମର କଷା ଟେଷ୍ଟ।
କେତେ ସୁନ୍ଦର ଲାଗୁଛି। ଏବେ ଠିକ ଠାକ ସବୁ ଅଛି, ଲୁଣ।
କ'ଣ ନ ଖାଉଣୁ ତୋତେ ସୁନ୍ଦର ଲାଗିଲା?
ଆରେ, ଖାଇନି ବା।
ମୁଁ ଟିକେ ଟେଷ୍ଟ କରିବି।
Wow, nice test.
ନିଜେ କଲେ ତ, ମୁଁ ନିଜେ ବନେଇଛି। ମୁଁ ମଜା, ଯେହେତୁ ମୁଁ ନିଜେ ବନେଇଛି, ଯଦି ନିଜେ କହିବି ଭଲ ହେଇଛି, ତାର କିଛି ମିନିଂଲେସ୍ ସେଟା। ତମେ ଦି ଜଣ ଖାଇ କୁହ।
ବଢ଼ିଆ ହେଇଛି।
ଚାଲ।
ଦେଖିପାରୁଥିବେ, ଚିକେନର ପିସ୍ଟା କେତେ ନରମ ସିଝି ଯାଇଛି।
ଭିତ ତିନିଟା ପଳେଇ।
ବଢ଼ିଆ ହେଇଛି।
ଭଲ ହେଇଛି ନା?
ହୁଁ, ଛୋଟୁ, କେମିତି ହେଇଛି?
Nice test.
ଚାଲନ୍ତୁ ଦେଖିବା, ଆମେ ଟେଷ୍ଟ କରିଦେଲେ। ଏବେ ଛୋଟୁ ଆମର ଦେଶୀ ମାନେ ବାଡ଼ିରୁ କାକୁଡ଼ି ଆଣିବାକୁ ଯିବ ଛିଣ୍ଡେଇକି, ପୁରା ବର୍ଷାରେ ଭିଜି ଭିଜି ଯିବ, ନେଇକି ଆସିବ ଦେଶୀ କାକୁଡ଼ି ବାବା ଆମର ଲଗେଇଛନ୍ତି। ତାପରେ କାକୁଡ଼ିଟା ସାଲାଡ଼ କରିବା।
ଆମର ଏବେ ସବୁ ଜିନିଷ ବାଡ଼ିରେ ହେଉଛି, ବାଡ଼ି ଚିକେନ, ବାଡ଼ି କାକୁଡ଼ିର।
କହିଲ ବାଡ଼ି ଚିକେନ।
ଦେଖିପାରୁଥିବେ, ନନା ପୁରା ମସ୍ତ ହାତ ଚାଟିକି ଖାଉଛନ୍ତି ସ୍ପେଶାଲ ବାଡ଼ି ଚିକେନ। ଆମ ଭାଉଜ ଏଇନା ମାଛ, ଚୁନା ମାଛ ଭାଜିବାରେ ବ୍ୟସ୍ତ, ବନଉଛନ୍ତି।
ଆମର ବାଡ଼ିକି ଯାଉଛନ୍ତି ବାଡ଼ି କାକୁଡ଼ି ତୋଳିବା ପାଇଁ। ଦେଖନ୍ତୁ ଆମ ବାଡ଼ି ଏଇଟା, ଦେଖ କେତେ ସୁନ୍ଦର ଭ୍ୟୁ ଦେଖନ୍ତୁ ବାଡ଼ିରେ। ଏଇଟା ହେଲା ଆମ ପୋଖରୀ, ଦେଖ ସୁନ୍ଦର ଭ୍ୟୁ, ବିଲ ସେପଟେ ପାଣି ହେଇଯାଇଛି।
କାଦୁଅରେ ଗୋଡ଼ ଖସିଗଲାଣି, କେତେ ସୁନ୍ଦର view। ଆଚ୍ଛା, ସେ ଭିତରକୁ।
ଆସନ୍ତୁ, ଭିତରକୁ ଚାଲନ୍ତୁ। ଆମ ମଝିଆ ଭାଇ ଆସିଲାନି, ଯିଏକି ଡରୁଆ, ପାଣିକି ବର୍ଷାକୁ ଡରିକି ଆସିଲାନି, ରହିଗଲା ସିଏ, ସେଥିପାଇଁ ମୁଁ ଆସିଲି।
ଏଠି ଡଙ୍ଗା ପଡ଼ିବ ରେ।
ଦେଖନ୍ତୁ, ବର୍ଷା ଯୋଗୁଁ କେତେ ଟିକେ ଡଙ୍ଗା ପଡ଼ିବ ଏଠି, କେତେ ପାଣି ହେଇଛି।
ଡଙ୍ଗା ପଡ଼ିବ ରେ।
ଆମେ ଦେଖିକି ଯାଉଛୁ, ତଥାପି ଯେତେ ମାନେ ବାଡ଼ି କାକୁଡ଼ିର ଆମେ ସାଲାଡ଼ କରିମୁ, ଟିକେ ନା ଟିକେ କଷ୍ଟ କରିବାକୁ ପଡ଼ିବ ଆମକୁ। ସାତ ନଈ ପାର ହେଲା ଗଲା ଆଗେ ଆମକୁ ଲାଗୁଛି।
ଏ ଭିତରକୁ
ଆମ ବାଡ଼ିରେ ଆମ ବାପା ଦେଖନ୍ତୁ କେତେ ପ୍ରକାର ଲଗେଇଛନ୍ତି ପରିବା। ଦେଖନ୍ତୁ ଗଛ, କାକୁଡ଼ି ଗଛ, ଜହ୍ନି ଗଛ। ହେଁ।
ଏ ଦେଖ, ଏଇଠି ଦେଖା, ଦେଖା, ଦେଖା କାକୁଡ଼ି।
ଦେଖନ୍ତୁ କେତେ ସୁନ୍ଦର କାକୁଡ଼ି ହେଇଛି।
କଷି କଷି ଦେଖୁଛୁ।
କଷି କଷି କାକୁଡ଼ି ହେଇଛି ଦେଖନ୍ତୁ।
ଏବେ ବଡ଼ କାକୁଡ଼ି ଥିଲା, ବାପା କହୁଥିଲି, ଅଛି ନା ନାଇଁ?
କେତେ ସୁନ୍ଦର କାକୁଡ଼ି, କେତେ ଭେଣ୍ଡି ଗଛ ଦେଖନ୍ତୁ ଏଠି। ତ ଦେଖନ୍ତୁ ଭାଇମାନେ।
ଦେଖା, ଦେଖା।
ଦେଖନ୍ତୁ ନନା ଆମର ଦେଖନ୍ତୁ ନନା ଆମର କେତେ ବଡ଼ କାକୁଡ଼ି ଛିଣ୍ଡେଇଲେଣି, ବାଡ଼ି କାକୁଡ଼ି ଦେଖନ୍ତୁ।
ଦେଖ, ଏଇଠି। ଉପରେ ହେଇଛି ଦେଖ।
ଉପରେ ବି ହେଇଛି ଦେଖନ୍ତୁ, ଛୋଟ ଛୋଟ ହେଇଛି ଏବେ କଷି ହେଇ ଗୋଟେ ବଡ଼ ଥିଲା, ଆଉ ସେପଟେ ଅଛି।
ଖାଇବା।
ଦେଖନ୍ତୁ ନନା ଏପଟେ ଭାଙ୍ଗିକି ଖାଇଦେଲେ।
ନା।
କେତେ ସୁନ୍ଦର ଲାଗୁଛି କାକୁଡ଼ି ଦେଖନ୍ତୁ। ବର୍ଷା ବି ହେଉଛି ଟିକେ ଟିକେ, ତଥାପି ବର୍ଷାରେ
ଗ୍ରାମ କାକୁଡ଼ି ଦେଖିବ।
କାକୁଡ଼ିଟା ମିନିମମ୍ 250 ଗ୍ରାମ ହବ, ନନା ଯାହା ବି କହୁଛନ୍ତି। ଦେଖନ୍ତୁ କେତେ ସୁନ୍ଦର ହେଉଛି ପାଗଟା, ଏବେ ବହୁତ ସୁନ୍ଦର ଅଛି। ତ ଏଇ ବର୍ଷା ପାଗରେ
ପିଜୁଳି ପାରିବା।
ଆମ ବାଡ଼ିରେ ବାପା ସବୁ ଲଗେଇଛନ୍ତି କଦଳୀ ଗଛ। କଦଳୀ ଦେଖ କେତେ ବଡ଼ କାନ୍ଦିଟେ ହେଇଛି। ତ ଏପଟେ ଦେଖ ପିଜୁଳି ବି ବହୁତ ଫଳିଛି। ତ ବା ନନା ଏଠି କାକୁଡ଼ି ଗଛରେ ବି କାକୁଡ଼ି ନେଇ ଆଇଲେ, ବାଡ଼ି କାକୁଡ଼ି। ଏଠି ଏଇ ଭେଣ୍ଡି ଗଛ ବି କେତେ କେତେ ବଡ଼।
ସାଲାଡ କରିବା।
ଏଠି ବି ସେପଟେ ବହୁତ ଅଛି କାକୁଡ଼ି, ଆମେ ସେପଟୁ ନେଇଯିବୁ।
ସେଇଠି ଦେଖ, ସେଇଠି ଦେଖା।
ଦେଖନ୍ତୁ କାକୁଡ଼ି କେତେ ଅଛି। ଦେଖନ୍ତୁ ଏଇ ବାଡ଼ି, ଦେଖନ୍ତୁ କେତେ କେତେ ବଡ଼ କାକୁଡ଼ି ହେଇଯାଇଛି।
ଗୋଟେ କାମ କରିବା, ଦି ଚାରିଟା ନେଇଯିବା, ସାଲାଡ କରି ଖାଇଦେବା।
ହଉ ଚାଲନ୍ତୁ, କାକୁଡ଼ି ଦି ଚାରିଟା ଛିଣ୍ଡେଇଯିବୁ। ଏଇ ଯେଉଁ ସୁନ୍ଦର ବର୍ଷା ପାଗରେ ଚିକେନ କଷାକୁ ଭାତ, ତା ସହିତ କାକୁଡ଼ି ସାଲାଡ଼, ବାଡ଼ି କାକୁଡ଼ି ସାଲାଡ଼, ଆହ କି ଆନନ୍ଦ! ନନା ବି ସେପଟେ ଖାଉଛନ୍ତି କାକୁଡ଼ି। କେତେ ସୁନ୍ଦର ପାଗ ହେଇଛି ଦେଖ, ବର୍ଷା କେତେ ଜୋର ବି ହେଉଛି, ତଥାପି ଆମେ ବାଡ଼ିରୁ ଆଜି କାକୁଡ଼ି ନେଇକି ଯାଉ ସାଲାଡ଼ କରିବୁ ବୋଲି। ଗୋଟେ କାକୁଡ଼ି ଛିଣ୍ଡିବାକୁ ଯାଉଛନ୍ତି, ଆଉ ଗୋଟେ କାକୁଡ଼ି।
ସାଲାଡ ତିନି ଚାରିଟା ଖଣ୍ଡେ ନେଇଯିବା।
କେତେ?
ଖାଇ ରଖ।
ଦେଖ।
ଏଟା ଟିକେ ଛୋଟ ଅଛି, ଆଉ ଦୁଇ ତିନିଟା ନେଇଗଲେ ହେଇଗଲା ଆଉ।
ପଳେଇ।
ଦେଖନ୍ତୁ, ଗଛରେ ଆମର କେତେ ସାରା କଞ୍ଚା ଲଙ୍କା ଫଳିଛି। ନନା ଏଠୁ କଞ୍ଚା ଲଙ୍କା ଛିଣ୍ଡଉଛନ୍ତି ପ୍ରବଳ।
ନେଇଯାଅ, ଗଳି ପଇଲା ରେ।
ଦେଖନ୍ତୁ, କେତେ ସାରା କଞ୍ଚା ଲଙ୍କା।
କେତେ ନବା? ଚାରି ପାଞ୍ଚଟା ହେଇଯିବ।
ହଁ, ହେଇଯିବ।
ହୁଁ?
ହଁ।
ବାପା ଏ ବାଡ଼ିଟାକୁ ଏତେ ମନ ଦେଇ କରୁଛନ୍ତି।
ଯୋଉ ଗଛ
ପନିପରିବା ଆମର କିଣା ହେଉଛି, ଅଧେ ପନିପରିବା ଆମର ମାନେ କିଣା ହେଉନି, ସବୁ ଫ୍ରେଶ୍ ଆଇଟମ୍ ଏଇଠି ମିଳୁଛି ଖାଇବା ପାଇଁ।
ଆସନ୍ତୁ ଯିବାକୁ।
ଆମେ କେଇ ଦିନ ପାଇଁ ଆସୁଛୁ ଘରକୁ, ସବୁ ଖାଇକି ସଫା କରିଦେଇ ଯାଉଛୁ। ଚାଲ।
ତ ଚାଲନ୍ତୁ ଭାଇମାନେ, ଏବେ ଯିବା ଘରକୁ, ବାଡ଼ି କାକୁଡ଼ିରୁ ସାଲାଡ଼ କରିବା। ନନା ସେପଟେ ଆସୁଛନ୍ତି ବି ଘରକୁ। ଆମେ ଦୁଇ ଜଣ ଯାଉଛୁ ଏବେ ବାଡ଼ି କାକୁଡ଼ିରୁ ସାଲାଡ଼ କରିବୁ। କିନ୍ତୁ ମଝିଆ ଭାଇ ତ ଆମର ଡରିକି ଆସିଲାନି ପାଣି ଦେଖିକି। ପାଇଁ ଆଇଟମ୍ ରେଡ଼ି ହେଇଯାଇଛି।
ଏ ପିଲାଟି ଆମର ଯାଇନଥିଲା ବାଡ଼ିକି କାଦୁଅରେ, ତାକୁ ଏମିତି ନାସନା ଲାଗିଲା, ତାକୁ ଦଣ୍ଡ ମୁଁ ଦେଇଛି ଯେ ସେ ସାଲାଡ଼ଟା ସେ ବନେଇବ।
ଯେହେତୁ ମୁଁ ଦଣ୍ଡ ପାଇଛି, ତିନିଟା କାକୁଡ଼ି ଆଣିଛନ୍ତି, ମୋର ଗୋଟେ, ନନାର ଗୋଟେ, ମାମା ଛୋଟର ଗୋଟେ। ଆମେ ବନେଇଦେବା ଟିକେ ସାଲାଡ଼। ଆଉ କ'ଣ, ସାଲାଡ଼ଟା ବନେଇବାଟା କ'ଣ ଗୋଟେ ଦଣ୍ଡ?
କ୍ୱାଣ୍ଟିଟି ଟିକେ କମ୍ ହେଲା ବୋଲି ଆମେ ତା ସହିତ
ଆଉ ଟିକେ ଗୋଟେ ବଡ଼ କାକୁଡ଼ିଟା ଖାଇଦେଲେ, ଏଇଟା ସେଥିପାଇଁ ଗୋଟେ
ମୁଁ ଖାଇଦେଲି, ସମ୍ଭାଳି ପାରିଲି ନା, ଲୋଭ ତ ଖାଇଦେଲି ଆଉ।
ଦେଖିପାରୁଥିବେ, ଆମର ଦେଶୀ ପିଆଜ।
ଆମ ବାଡ଼ି ପିଆଜ।
ବାବା ଲଗେଇଥିଲେ, ନେଇ ଆସିଛନ୍ତି।
ଏଟା ଆମ ବାଡ଼ି ପିଆଜ, ତା ସାଙ୍ଗରେ ଦିଟା ବିଦେଶୀ ପିଆଜ ତିନିଟା ଅଛି।
ବାଡ଼ି ଲଙ୍କା ବି।
ବାଡ଼ି ଲଙ୍କା,
ବାଡ଼ି ଲଙ୍କା, ଧନିଆ ପତ୍ର ବାଡ଼ିର, ଟମାଟୋଟା କିନ୍ତୁ କିଣା ହେଇଛି।
ହଁ।
ଏବେ ବନାଅ ସାଲାଡ଼ଟା, ବନେଇବା ଷ୍ଟାର୍ଟ ହେଇଯାଉ। ବନା, ଜଲ୍ଦି ଜଲ୍ଦି ବନା, ପେଟରେ ପୁରା ଭୋକର ପେଟରେ ଜଳିଲାଣି, ଚୁହା ଚୁହା ଦୌଡ଼ିଲାଣି। ଦେଖ କେତେ ସୁନ୍ଦର ଭାବରେ କାଟୁଛି। ଚୋପା ଫୋପା ଛଡ଼େଇବୁ ନା ରେ?
ନା, ଚୋପା ସବୁ ଦେଶୀ କାକୁଡ଼ି।
ହଁ, ଦେଶୀ କାକୁଡ଼ି ଚୋପା ଛଡ଼ା ହବନି, ଠିକ୍ ଅଛି। କାଟିବା ଷ୍ଟାର୍ଟ କରିଦେଲା। ତୋର ତେଢ଼ା ବଙ୍କା କାଟୁଛୁ, ଭଲେଇ ଭଲେଇ କାଟ, ନହେଲେ ଯିବ ନା।
ଡିଜାଇନ କାକୁଡ଼ି କଟା ହଉଛି।
ଡିଜାଇନ ତା ପଛରେ ତରକାରୀଟା ହାଣ୍ଡିଟା ଥୁଆ ହେଇଛି, ଭାତଟା ବି ଥୁଆ ହେଇଛି। କ'ଣ କହୁଛୁ?
ଗୋଟେ ମୋଟା ଗୋଟେ ପତଳା କଟା ହଉଛି ଯେ କାଟୁଛି ଆମର ମଝିଆ ଭାଇ।
ହଉ, ଖାଇଦେ, ଏକାଥରେ ହଜିମ ହେଇଯିବ ପେଟରେ ପଶିକି।
ହଁ, ଚୋବେଇକି ତ ଖାଇବ ଆଉ।
ନହେଲେ ଗ୍ରାଇଣ୍ଡରରେ ପେଶି ଦେବୁ ହେଲା।
ନା, ଟିକେ କାଟୁଥାଅ ତ, ଟିକେ ଆସୁଛି।
ଏତେ କୋଡ଼ିଆ ଗୋଟେ ପିଲା, ସେ ପୁଣି ବଡ଼ ନନା ଦେଇ କାଟିବାକୁ ପଳେଇଲା। ମୋ ବଡ଼ ନନା ଏବେ କାଟିବା ଷ୍ଟାର୍ଟ କରିଦେଲା। ସେ ଗୋଟେ ପିଲା କୋଡ଼ିଆ ଉଠିକି ପଳେଇଲା, ନା ବାଡ଼ି ଗଲା ନା ଏଠି କାଟି ପାଇଲା।
ଏଟା କୋଉ କର୍ମ?
ଯେମିତି କାଟିଛି ଦେଖ, କାକୁଡ଼ି ଗୁଡ଼ାକ କାଟିଛି, ଗୋଟେ ମୋଟା ଗୋଟେ ପତଳା, ଆଉ ଗୋଟେ ଲମ୍ବାଟେ କାଟି ଦେଇକି ପଳେଇଛି।
ହଉ।
ନା, ତମେ କାଟିଦେଲ, ମୁଁ ଆଉ କାଟି
ଦେଖନ୍ତୁ, ଆମର ଆସିଗଲା କାଟି ସାରିଲା ପରେ।
ଖାଇସାରିଲା ପରେ ଆସୁ।
ମୁଁ କାଟିଥାନ୍ତି, ତମେ କାଟିଦେଲ। ଆଉ ଦେଶୀ ପିଆଜଟା କାଟିବ ନା ଗୋଟା ଗୋଟା ରହିବ?
ଗୋଟା ରହିବ। ଖାଉ।
ଥିବେ, ସାଲାଡ଼ ଆମର ରେଡ଼ି ହେଇଯାଇଛି। ବାଡ଼ିରୁ କାକୁଡ଼ି ଆମର ନନା ଆଣିଥିଲେ। ମସ୍ତ ପିଆଜ, ଗାଜର, ଟମାଟର, ଧନିଆ ପତ୍ର, କଞ୍ଚା ଲଙ୍କା, କାକୁଡ଼ି ପକେଇ ପୁରା ମସ୍ତ ସାଲାଡ଼ ରେଡ଼ି କରିଦେଲେଣି। ଦେଖିପାରୁଥିବେ, ନନା ବସିକି ବନେଇବାରେ ପୁରା ବିଜି। ନେକ୍ସଟ ଆମର ସେପଟେ ତ ପଛପଟେ ରେଡ଼ି ଅଛି ଆମର ଚିକେନ୍। ନେକ୍ସଟ ନନାକୁ ଗୋଳେଇ ଦେବେ, ଚିକେନ୍ ରେଡ଼ି, ସାଲାଡ଼ ରେଡ଼ି, ଭାତ ବଢ଼ା ହେବ, ଖିଆ ହେବ। ଆଉ ନନା ତରକାରୀ ବାଢ଼ିବା ପାଇଁ ରେଡ଼ି ହେଇଗଲେ। ହାଣ୍ଡିରୁ ଗରମ ଗରମ ତରକାରୀ ବାହାରିବ। ଉଫ୍।
କି ବାସନା!
ବାସ୍ନା ପୁରା ବାସି ମହକୁଛି। ଓ।
ତାର କଲରଟା ଟିକେ ଦେଖେଇଦେ।
ବାह, ବଢ଼ିଆ ହେଇଛି ନନା। ନା, ଛୋଟକୁ ସେ ରସୁଣଟା ଦେଇଦିଅ।
ନା, ଏତେ ଇଏ କରନା, ଭିଡ଼ ରହିଥିଲେ କାଢ଼ି ଆଉ ଟିକେ ଏଇଟା ତ।
ଛୋଟୁ ଆମର ଭାତ ବାଢ଼ୁଛି, ଦେଖିପାରୁଥିବେ। ମୁଁ ଖାଲି ଖାଇବି। ଦେଖିପାରୁଥିବେ, ନନା ଲେଗ୍ ପିସ୍ ବାଢ଼ିଦେଲେ, ପୁରା ଗରମ ଗରମ ଲେଗ୍ ପିସ୍।
କୋଉଠି ଅବସ୍ଥାରେ?
ମୁଁ ଏଇଟା ଦେଖିବି, ଚୁନା ମାଛ। ଜୁମ୍ କରିନେ, ଜୁମ୍ କରିନେ ଏଠୁ।
ହେଲା।
ଚୁନା ମାଛ।
ଠିଆ ହବୁ ହେଲା।
ଦେଖିପାରୁଥିବେ, ପାମ୍ପଡ଼ ଆସିଗଲା। ଆମ ନାନୀ ଆମ ପାଇଁ ପାମ୍ପଡ଼ ଛାଡ଼ି ନେଇଛନ୍ତି। ଆମର ସବୁ ବଢ଼ା ହେଇଯାଇଛି, ପୁରା ରେଡ଼ି। ଦେଖିପାରୁଥିବେ। ନାନୀ, ଆସ, ଜଲ୍ଦି ଆସ, ଥଣ୍ଡା ହେଇଗଲା।
ବ୍ଲଗର ଖାଇଦେଲେ ପୁଣି ଅରୁଆ ହେଇଯିବ।
ଦେଖିପାରୁଥିବେ, ଆମର ଏବେ ଆଇଟମ୍ ସବୁ ବଢ଼ା ହେଇଯାଇଛି। ଏଇଠି ଆମର ଅଛି ଦେଶୀ ଚିକେନ, ଆମର ମୁର୍ଗା, ଆଉ ଏଇଟା ଆମର ପୋଖରୀ ମାଛ, ଚୁନା ମାଛ, ଆଉ ସାଲାଡ଼, ପାମ୍ପଡ଼, ଭାତ। ଦେଖିପାରୁଥିବେ, ଆମ ଛୋଟୁ ପୁରା ରେଡ଼ି ହେଇଯାଇଛି ଖାଇବା ପାଇଁ। ଟେଷ୍ଟ କେମିତି ହେଇଛି ଟିକେ ନନା ଚାଖିକି କହିବ, ଟେଷ୍ଟ କରିକି ଟିକେ।
ଚଲା। ମସ୍ତ ହେଇଛି।
ମସ୍ତ ନା? ଚାଲ, ମୁଁ ବି ଖାଇବା ଷ୍ଟାର୍ଟ କରିଦିଏ।
ଚୁନା ମାଛଟା ବି ବଢ଼ିଆ ହେଇଛି।
ଚୁନା ମାଛଟା ଆମ ନାନୀ ଭାଜିଛନ୍ତି। ଦେଖିପାରୁଥିବେ, ତରକାରୀଟା କେତେ ମସ୍ତ ଦେଖାଯାଉଛି।
କଲିଜାଟା ବର୍ତ୍ତା ପୁରା ନା କଣ?
ତ ଫାଇନାଲି ଆମେ ଖାଇ ପିଇ ସାରିଲୁଣି, ଦେଖିପାରୁଥିବେ ଏବେ ରେଷ୍ଟ ଟାଇମ୍।
ଫ୍ୟାନଟା ଉପରେ ଘୁରୁଛି।
ମାନେ ଚିକେନଟା ପୁରା ଟେଷ୍ଟ ବେଷ୍ଟ ହେଇଥିଲା, ନମ୍ବର ୱାନ୍। କାକୁଡ଼ି ସାଲାଡ଼ ପୁରା ମିଠା ମିଠା ଥିଲା, ମସ୍ତ ଲାଗିଲା। ତାପରେ ବାଏ ବାଏ, ଗୁଡ୍ ନାଇଟ୍। ଆମ ଭିଡ଼ିଓ ଏବେ ରେଷ୍ଟ ଟାଇମ୍ ନା।
ଗୁଡ୍ ନାଇଟ୍ କଣ କହୁଛି? ରେଷ୍ଟ ଟାଇମ୍, ରାତି ହେଇନି।
ହଁ, ମାନେ ଆମ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଏଇଭଳିଆ ଭଲ ପାଇବା ଦିଅନ୍ତୁ। ଆମେ ଆଗକୁ ଏଇଭଳିଆ ବ୍ଲଗ୍ସ ଆହୁରି ଆଣିବୁ। ଧନ୍ୟବାଦ, ବାଏ ବାଏ।
ରହୁଛି, ନମସ୍କାର।
ଜୟ ଜଗନ୍ନାଥ।